ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ପାଇଁ ପ୍ରାୟ ସମୟ 10:30 ହେଇଗଲାଣି। ତ ଆମେ ଏବେ ବାହାରିଲୁ ଜନ୍ମଭୂମି ଓଡ଼ିଶାକୁ। ଲାଇକ୍ ଆଜି ଆମର ଟ୍ରାଭେଲ୍ କରିବାର ଅଛି ଓଡ଼ିଶାକୁ। ତ ବହୁତ ଦିନ ପରେ ମୁଁ ଓଡ଼ିଶାକୁ ଯାଉଛି। ଓଡ଼ିଶାରେ ଟ୍ରେନ୍ ଜର୍ଣ୍ଣି କେମିତି କ'ଣ ରହିଲା, ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ସେଠି ପହଞ୍ଚିଲା ପରେ ଆମ ଗାଁ, ବାକି ନୂଆ ନୂଆ ଜିନିଷ, ଗାଁର ସଂସ୍କୃତି, ପରମ୍ପରା ସବୁକିଛି ଆପଣ ଲୋକମାନଙ୍କ ସହିତ ସେୟାର କରିବି। ଏବେ ଆମେ ବାହାରୁଛୁ। ତ ଏଠୁ ଆମେ ଯିବୁ ସ୍କୁଟିରେ, ସେଠୁ ତାପରେ ମେଟ୍ରୋ ଅଛି, ମେଟ୍ରୋରୁ ପୁଣି ମୋତେ ଦିଲ୍ଲୀ ଟ୍ରେନ୍ରେ ବସିବା ପାଇଁ ପଡ଼ିବ। ତ ଏମିତି ଆପଣ ମାନଙ୍କର ସହଯୋଗ ସହାୟତା ରହିଥାଉ। ପୁଣି ଦେଖାହେବ ଓଡ଼ିଶାରେ ଓହ୍ଲେଇ ସାରିଲା ପରେ ଆଉ ଟ୍ରେନ୍ ଭିତରେ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଲାଇକ୍ ମେଟ୍ରୋରେ ବସି ସାରିଛି। ତ ଯେହେତୁ ଅଫିସ୍ ସମୟ ବଢ଼ିଯାଇଛି, ତ ଅଫିସ୍ ସମୟ ପ୍ରାୟ 9ଟାରୁ 10ଟା ଲୋକମାନେ ଭିଡ଼ ରହନ୍ତି। ଏବେ ସମୟ 11:15 ହେଇଗଲାଣି। ଦେଖିପାରୁଥିବେ, ମେଟ୍ରୋ ପ୍ରାୟ ଖାଲି ଅଛି। ତ ଏବେ ଆମେ କିଛି ସମୟ ପରେ, ମିନିମମ୍ ଅଧଘଣ୍ଟା ଲାଗିଯିବ ଦିଲ୍ଲୀ metro, like Delhi station, railway ଷ୍ଟେସନରେ ପହଞ୍ଚିବା ଲାଗି। ତାପରେ ସେଠୁ ଆମର ରହିବ ଓଡ଼ିଶା ପାଇଁ ଟ୍ରେନ୍ ରହିବ। ଏବେ ଦେଖନ୍ତୁ, ମେଟ୍ରୋ ପୁରା ଖାଲି।
तो कम के सर वो कैसे जाता है, उनका भी यही दिमाग में चल रहा है ना, ये कॉलेज
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ନ୍ୟୁ ଦିଲ୍ଲୀ ମେଟ୍ରୋ ଷ୍ଟେସନରେ ଓହ୍ଲେଇଲୁ। ଏଠି ବର୍ତ୍ତମାନ ପାଇଁ କିଛି ସମୟ ଲାଗିବ। ହଁ।
ଆଉ 10 ବର୍ଷ ଥିବେ ବାହାର ଲୋକ। Thank you ଭାଇ, thank you. ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମର ଟିକେଟ୍ରେ ଥିଲା, ଯାଉ ପାଣି ବୋତଲ ଦୁଇଟା ଭାଇ ଆମର ଦେଇ ଗଲେ। ମୁଁ ଗୋଟେ ବୋତଲ ନେଇ ଆସିଛି ଛୋଟ, ମୁଁ ଗୋଟେ ଛୋଟ ବୋତଲ ନେଇ ଆସିଥିଲି ଘରୁ। ଏବେ ଆମର ଯେହେତୁ ଟିକେଟ୍ରେ ଥିଲା ନନଭେଜ୍, ତ ଭାଇ ବର୍ତ୍ତମାନ ପାଇଁ ପାଣି ଦୁଇଟା ବୋତଲ ଦେଇ ଯାଇଛନ୍ତି, ଅସୁବିଧା ଆଉ କିଛି ନାହିଁ। ଆଉ ଜଗନ୍ନାଥଙ୍କ କୃପାରୁ ଯାତ୍ରା ଆରମ୍ଭ ହେଇଗଲାଣି। ଆଉ କାଲି ତ ପହଞ୍ଚୁ ପହଞ୍ଚୁ ଭୁବନେଶ୍ୱରରେ ହେଇଯିବ ଏଇ ସମୟ, ପୁଣି ଘରେ ପହଞ୍ଚୁ ପହଞ୍ଚୁ ହେଇଯାଇପାରେ 4ଟା ଉପରେ ପହଞ୍ଚିବି। ଆଉ ସମୟ ବର୍ତ୍ତମାନ ପାଇଁ ପୁରା 1 ହେଇଗଲାଣି। ଗାଡ଼ି ଅନ୍ ଟାଇମ୍ ଚାଲିଛି ପୁରା।